ମୋର୍ ନାଁ ନୀଲମଣି ମେହେର।
ଆଉ ଆପଣଙ୍କର ଝିଅ OAS ପାଇଛନ୍?
ହଁ।
ଆପଣ ଏଥିରେ କେତେ ଖୁସି ଅଛନ୍?
ବହୁତ ଖୁସି ଅଛି। ମୁଇଁ ଭାବି ନାଇଁ ପାରିଛି। ମୁଇଁ ଗରିବ ଲୋକଟିଏ, ମୁଇଁ ଗୋଟେ ବୁଣାକାର ଥିଲି। ବର୍ତ୍ତମାନ ମୋର୍ ହାତ ଗୋଡ଼ ପଡ଼ିଯାଇଛି। ବହୁତ କଷ୍ଟରେ ମୋର୍ ଫ୍ୟାମିଲି ଚଲୁଛନ୍। ମୁଇଁ କିଛି କରିବି ନା ପାରବା।
କେତେ ମେହନତ କରୁଥିଲେ ଆପଣଙ୍କର ଝିଅ ଏଥିର୍ ଲାଗି?
ବହୁତ କରିଛି।
କିଏ କିଏ ଆପଣଙ୍କ ପରିବାରକେ ହେଲ୍ପ କରିଛନ୍?
ଏଇନ ବୋଇଲେ ମୋର୍ ପୁତୁରା ଗୋଟେ ବେଶୀ ଲାଗିଛି।
ଆପଣଙ୍କର ନାଁ ଟିକେ କହୁନ୍।
ମୋ ନାଁ ସସ୍ମିତା ମେହେର।
ଆଉ
ହଁ, ମୁଇଁ ନିହାତି ଭାବରେ ତ ଖୁସି ଅଛେ। 331 ର୍ୟାଙ୍କ ଆସିଛେ ଆଉଟ୍ ଅଫ୍ 392। ଫାର୍ଷ୍ଟ ଟିକେ ଦୁଃଖ ଲାଗଲା ର୍ୟାଙ୍କ ଖରାପ ହେଇଛେ ବୋଲିକିନା, ବାକି ଫିର୍ ବି ବହୁତ ଖୁସି ଅଛେ। ଆଉ ଶ୍ରେୟ ତ ନିହାତି ଭାବରେ ବାପା ମା, ଫ୍ୟାମିଲି। ହଁ, ସେ ବଡ଼ ଭାଇ ବି ଯେନ୍ ଅଛନ୍, ଯିଏ ଭୁବନେଶ୍ୱରରେ ଅଛନ୍, ସବୁବେଳେ ମୋଟିଭେଟ୍ କରିଛନ୍ ଆଗକେ ବଢ଼ବାର୍ ଲାଗି। ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥାଇକିନା ବି ସେ ସବୁବେଳେ ମୋତେ ମୋଟିଭେଟ୍ କରିছে କି ଆଗକେ ବଢ଼ବାର୍ ଲାଗି।
କେନ୍ତା ଲାଗୁଛେ ତମେ ପେଇଛ?
ଖୁସିରେ ତ ଆଖିରୁ ଲୁହ ହିଁ ବାହାରି ଯାଉଛେ। ବାକି ସବୁବେଳେ ମାଇଣ୍ଡରେ ଥିଲା କି ମୁଁ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରମି ସବକର୍ ଲାଗି ଯେ ମାନେ ଝିଅଟେ ହେବାଟା ବି ମାନେ ଖରାପ କଥା ନାଇଁ ସେ, ଆଉ ଝିଅଟେ ହେଇକିନା ବି ଆମେ କିଛି ଅଲଗା ପ୍ରକାର କରିପାରମା। ସବୁବେଳେ ମାଇଣ୍ଡରେ ହେଟା ହିଁ ଥିଲା। ଆଉ ଗରିବୀ କେବେ ବି ଅବଷ୍ଟାକିଲ୍ ନାହିଁ ସେ ସକ୍ସେସ୍ ଆଚିଭ୍ କରବାର୍ ଲାଗି। ଏଇଟା ହିଁ ମୁଇଁ ସବକେ କହବାର୍ ଲାଗି ଚାହେଁମି।
ଆପଣ କେତେ ମେହନତ କରୁଥିଲେ ଏଥିର୍ ଲାଗି?
ମେହନତ ତ ନିହାତି ଭାବରେ ଥିଲା, ବାକି ଏନ୍ତା ତ କହି ନାଇଁ ପାରେ ଯେ ଦିନେକେ କେତେ ଘଣ୍ଟା ପଢ଼ୁଥିଲି। ଫିର୍ ବି ମାଇଣ୍ଡରେ ସବୁବେଳେ ଏଇଟା ହିଁ ଥିଲା। ମୁଇଁ ପୁରା ସୋସିଆଲ ମିଡ଼ିଆ ଏସବୁ ଡିଷ୍ଟ୍ରାକ୍ସନ୍, ଫ୍ୟାମିଲି ଫଙ୍କସନ୍ କି କାହାର ସାଙ୍ଗେ ଯାଇକିନା ମିଶାମିଶି କରିକିନା ବସିକିନା ଗପସି, ଏସବୁ ଜିନିଷ ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଇଭିନ୍ ମୋର କଣ୍ଟାକ୍ଟ ନେଇଥାଇ। ତ ମୁଇଁ ହେନ୍ତା ହିଁ ମାଇଣ୍ଡରେ ସବୁବେଳେ ଏଇଟା ହିଁ ଥିଲା, ଫୋକସ୍ ତ ଅଲୱେଜ୍ ଏଇଟା ହିଁ ଥିଲା।
ଆପଣ ଗୋଟେ ଗରିବ ପରିବାରରୁ ନେଇକରି ଅବଷ୍ଟାକଲ୍ସରେ ପଢ଼ିଛନ୍, ବାପାର ବି ଆପଣ ପ୍ରୋବ୍ଲେମ୍ ଥିଲା, କେନ୍ ହିସାବରେ ଆପଣଙ୍କର ମାଇଣ୍ଡକେ ସେଟଅପ୍ କରିକି ଏଇଟା?
ହୁଁ ହୁଁ ହୁଁ। ମୁଇଁ ଜାନିଥିଲି ଯେ ମାନେ ଥରେ ସକ୍ସେସ୍ ଏଚିଭ୍ କଲା ପରେ ଏଇସବୁ ଜିନିଷ ଆର୍ କିଛି ମ୍ୟାଟର୍ ନାଇଁ କରେ। ଘରେ ଯାହା ବି ପ୍ରୋବ୍ଲେମ୍ ଅଛି ସବୁ ଆପେ ଆପେ ହିଁ ଠିକ୍ ହେଇଯିବା। ମାଇଣ୍ଡରେ ହେଟା ହିଁ ଥିଲା କି ମୋତେ ଠିକ୍ କରବାର୍ ଲାଗି ଅଛି। ଯଦି ଘରେ ପ୍ରୋବ୍ଲେମ୍ ଅଛି ବେଲେ ସେ ପ୍ରୋବ୍ଲେମ୍ରେ ମୁଇଁ ଦୁଃଖୀ ହେଇଯିମି, ଭାଙ୍ଗି ପଡ଼ମି ବେଲେ ତ ଆମେ ଯେନ୍ ସିଚୁଏସନ୍ରେ ଅଛୁ ସେନ ହିଁ ରହିଯିମୁ, ଆଗକେ ବଢ଼ି ନାଇଁ ପାରୁ। ହେଥିର୍ଲାଗି ସବୁ ଜିନିଷ୍କେ ଭୁଲିକିନା ସବୁବେଲେ ପାଠ ଉପରେ ହିଁ ଫୋକସ୍ କରିଥିଲି ମୁଇଁ।